ପୃଥିବୀର ସବୁଠାରୁ ଲୋକପ୍ରିୟ ନେତା ହେଉଛନ୍ତି ଆମ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ତାଙ୍କ ଉପରେ କେବଳ ଆସାମର ନୁହଁ, ପୁରା ଭାରତର ଜନସାଧାରଣଙ୍କର ଅଟୁଟ ବିଶ୍ୱାସ ରହିଛି। ମୁଁ ଗୋଟେ ଉଦାହରଣ ସବୁବେଳେ, ଗୋଟେ ତଥ୍ୟ ଦିଏ ସବୁବେଳେ। ମୋଦିଜୀ ପ୍ରଧାନମନ୍ତ୍ରୀ ଭାବରେ ଆସାମକୁ 80 ଥର, ଆସାମ ଆଉ ପୂର୍ବୋତ୍ତର ନର୍ଥ ଇଷ୍ଟକୁ 80 ଥର ଯାଇଛନ୍ତି, ଯେବେକି ତାଙ୍କ ଆଗରୁ ଯିଏ ପ୍ରଧାନମନ୍ତ୍ରୀ ଥିଲେ, ଯିଏ ଆସାମରୁ ରାଜ୍ୟସଭା ଯାଇଥିଲେ, ସେ କେବଳ 8-10 ଥର ଯାଇଥିଲେ। ଏହାର ପ୍ରଭାବ ଆପଣ ଦେଖିପାରିବେ ଆସାମ ଗଲେ। ଆସାମରେ 70 ବର୍ଷ ଧରି ଛଅଟି ମେଡିକାଲ କଲେଜ ତିଆରି ହେଇଥିଲା। ଗତ 10 ବର୍ଷ ଭିତରେ ସେଟା 14ରେ ପହଞ୍ଚିଲାଣି। ଆଉ ଏବେ ସାତଟି କନଷ୍ଟ୍ରକ୍ସନରେ ଅଛି, ଆଉ 10ଟା ପ୍ଲାନିଂ ଷ୍ଟେଜରେ ଅଛି। ସେଭଳି ଯୋଉ ଆସାମ ଉଗ୍ରବାଦୀ ଆଉ ହିଂସାରେ ଜଣାଯାଉଥିଲା, ବୋଡୋ ଆକର୍ଡ, ବୋଡୋ ସମଝୌତା ପରେ ଆଉ ଆମର ଆଦରଣୀୟ ଗୃହମନ୍ତ୍ରୀ ଅମିତ ଶାହଜୀଙ୍କର ପଦକ୍ଷେପ ପରେ ସେଠି ହଜାର ହଜାର ଉଗ୍ରବାଦୀମାନେ ତାଙ୍କ ଶସ୍ତ୍ର ସରେଣ୍ଡର କରିକି ନର୍ମାଲ ଲାଇଫକୁ ଆସି ସାରିଛନ୍ତି। ଯୋଉ ଆସାମ କେବଳ ମାନେ ଅର୍ଥନୈତିକ ବ୍ୟବସ୍ଥା ପୁରା ଭୁଷୁଡ଼ି ପଡ଼ିଥିଲା, ଆଜିକା ଦିନରେ କେବଳ ଚାହା ଆଉ ବ୍ୟାମ୍ବୁ ଇଣ୍ଡଷ୍ଟ୍ରି ନୁହଁ, ସେମି କଣ୍ଡକ୍ଟର ଫ୍ୟାକ୍ଟ୍ରି 27,000 କୋଟିର ଲାଗିଛି ଏବଂ ଆଜିକା ଦିନରେ ଆସାମ ପୁରା ଦେଶରେ ସବୁଠାରୁ ଆଗରେ ଅଛି ଅର୍ଥନୈତିକ ବ୍ୟବସ୍ଥାର ପ୍ରଗତିରେ ଏବଂ ଏଇଟା ହେଉଛି 10 ବର୍ଷର ଡବଲ ଇଞ୍ଜିନ ସରକାରର କାମ। ସେଭଳି ପଶ୍ଚିମବଙ୍ଗାଲରେ ଯେଉଁ ଐତିହାସିକ ଜିତ୍ ହେଇଛି, ଏଇଟା ଭାରତ ପାଇଁ ଗୋଟେ ବହୁତ ବଡ଼ ବିଷୟ, କାରଣ ଯୋଉ ପ୍ରକାର ଆମ ଦେଶର ସୁରକ୍ଷା ଉପରେ ଆଞ୍ଚ ଆସିଥିଲା ଆସାମ, ପୂର୍ବୋତ୍ତର ଆଉ ବଙ୍ଗାଲକୁ ନେଇକି, ସେଠି ବହୁତ ବଡ଼ ଭାବରେ ପରିବର୍ତ୍ତନ ଆସିଛି। ଏଇଟା ଦେଶ ପାଇଁ ବହୁତ ଭଲ କଥା, ଆଗାମୀ ପିଢ଼ି ପାଇଁ ବହୁତ ଭଲ କଥା।
ଆଗକୁ ଶପଥ ଗ୍ରହଣ ସମାରୋହ ରହିଛି। ଶପଥ ଗ୍ରହଣ ସମାରୋହ ମଧ୍ୟ ଆପଣ ମଧ୍ୟ ସେଥିରେ ସାମିଲ ହେବେ ଏବଂ ଯୋଉ ପୂର୍ବୋଦୟରେ ପଦ୍ମ ଫୁଟିବାକୁ ନେଇକି ଯୋଉ କଳ୍ପନା ଜଳ୍ପନା ରହିଥିଲା, ସେଥିରେ ବି ପୂର୍ଣ୍ଣଚ୍ଛେଦ ପଡ଼ିଲା। ତୃତୀୟ ଥର ପୁଣି ପଦ୍ମ ଫୁଟିଲା।
ଶପଥ ଗ୍ରହଣ ପାଇଁ ତ ଆମେ ଯିବା। ଆସାମର ଓଡ଼ିଶା ସହିତ ବହୁତ ପୁରୁଣା କନେକ୍ସନ। ସେଠି ଲକ୍ଷ ଲକ୍ଷ ଲୋକ ଓଡ଼ିଆ ଭାଷୀ ଅଛନ୍ତି, 200 150 ବର୍ଷ ହେଲା ଯାଇକି ରହିଛନ୍ତି। ସେଠି ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ସେଇ ପ୍ରକାର ଗୋଟେ ଭକ୍ତି ଅଛି ଯୋଉଟା ଆମର ଅଛି। ଆମର ଓଡ଼ିଆମାନଙ୍କର ବି ମା କାମାକ୍ଷା ଦେବୀଙ୍କ ପ୍ରତି ସେ ପ୍ରକାରର ଭକ୍ତି ଅଛି। ଓଡ଼ିଶାରୁ ବହୁତ କାର୍ଯ୍ୟକର୍ତ୍ତା ଆମର ଯାଇଥିଲେ। ସ୍ୱୟଂ ମୁଖ୍ୟମନ୍ତ୍ରୀ ଆମର ମୋହନ ମାଝୀ ଜି ଯାଇଥିଲେ ଏବଂ ବହୁତ କାର୍ଯ୍ୟକର୍ତ୍ତା ଆମ କେନ୍ଦ୍ରାପଡ଼ାରୁ, କଟକରୁ, ଅନ୍ୟ ଜିଲ୍ଲାମାନଙ୍କରୁ ଯାଇକି ଦେଢ଼ ମାସ, 2 ମାସ, 2.5 ମାସ କାମ କରିକି ଆସିଛନ୍ତି ଏଇ ଜିତ୍ ପାଇଁ। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ ତୃତୀୟ ଥର ପାଇଁ, ଯୋଉ ଆସାମର ଜନସାଧାରଣ ଆମକୁ ଆଶୀର୍ବାଦ ଦେଇଛନ୍ତି ବିଜେପି ଏନଡିଏ ସରକାରକୁ।
ଆସାମରେ ଯଦି ଆମେ ଦେଖିବା, ପୂର୍ବଥର ଯେମିତି 60 ସିଟ୍ ରହିଥିଲା, ଏଥର ସିଟ୍ ସଂଖ୍ୟା ବହୁତ ଅଧିକ ବଢିଯାଇଛି ଏବଂ ଗୋଟେ ପ୍ରକାର ଆମେ କହିପାରିବା ତିନି ଅଙ୍କ ଛୁଇଁ ଯାଇଛି, ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିଛି ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ, ଅନ୍ୟ ଚାରୋଟି ରାଜ୍ୟ ତୁଳନାରେ। ତାର ମୁଖ୍ୟ କାରଣ କଣ ଥିଲା? କେବଳ ଇମିଗ୍ରେସନ ହଟେଇବା ନା ଯୋଉ ଆଞ୍ଚଳିକ ଦଳମାନଙ୍କୁ କଂଗ୍ରେସ ବିରୋଧ କରି, ମେଣ୍ଟ କରି ବିଜେପି ବିରୁଦ୍ଧରେ ଲଢୁଥିଲା, ତା ଲୋକମାନଙ୍କ ଭିତରେ ଭୋଟର୍ସ ମାନଙ୍କୁ ଅଧିକ ଆକୃଷ୍ଟ କଲା ଏନଡିଏ ଆଡୁ?
ଏହା ଲୋକଙ୍କର ମୋଦିଜୀଙ୍କ ଉପରେ ଭରସା, ବିଜେପି ଏନଡିଏ ଉପରେ ଭରସା। ଅନ୍ୟ ପ୍ରଦେଶମାନଙ୍କରେ ଆପଣ ଦେଖନ୍ତୁ, ଆଣ୍ଟି ଇନକମ୍ବେନ୍ସି ଅଛି। ଯୋଉ ପ୍ରଦେଶରେ ବିଜେପି ଏନଡିଏ ଥିଲା, ସେଠି ପ୍ରୋ ଇନକମ୍ବେନ୍ସି। ଆମେ ବାର ବାର ଜିତୁଛୁ, କାରଣ ଲୋକଙ୍କର ଆଶା ଆକାଂକ୍ଷାକୁ ଆମେ ମିଟ୍ କରିପାରୁଛୁ। ଆମେ ବିଜେପି ଏଭଳି ପାର୍ଟି ନୁହଁ ଯେ କେବଳ ନିର୍ବାଚନ ସମୟରେ ଆସେ। ଆମର 14 କୋଟି କାର୍ଯ୍ୟକର୍ତ୍ତାମାନେ ଦିନ ରାତି ପରିଶ୍ରମ କରନ୍ତି। ପ୍ରତି ବର୍ଷ, ପ୍ରତି ମାସ, ପ୍ରତି ସପ୍ତାହ ଯାଇକି ଲୋକଙ୍କ ପାଖରେ ପହଞ୍ଚନ୍ତି, ତାଙ୍କୁ ସାହାଯ୍ୟ ପହଞ୍ଚାନ୍ତି। ଆଉ ଇଲେକ୍ସନ ବେଳେ ତ ନିଶ୍ଚିତ ଭାବରେ ବହୁତ ପରିଶ୍ରମ କରନ୍ତି।
ହେମନ୍ତ ବିଶ୍ୱ ଶର୍ମାଙ୍କ ସହିତ ବୈଜୟନ୍ତ ପଣ୍ଡାଙ୍କର ଗୋଟେ ବଡ ପ୍ରମୁଖ ଭୂମିକା ରହିଥିଲା ଆସାମ ନିର୍ବାଚନରେ ଏବଂ ତାକୁ ମଧ୍ୟ କେହି ଅସ୍ୱୀକାର କରୁନାହାନ୍ତି। ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଯୋଉ ଆଞ୍ଚଳିକ ଦଳମାନଙ୍କୁ କଂଗ୍ରେସ ଏକତ୍ର କରି ବିଜେପି ବିରୋଧରେ ଲଢୁଥିଲା, ସେମାନଙ୍କୁ ପୁଣି ବିଜେପି ମୁହାଁ କରିବାରେ ବୈଜୟନ୍ତ ପଣ୍ଡା ମୁଖ୍ୟ ଭୂମିକା ନେଇଥିଲେ।
ଏହା ମୋର ସୌଭାଗ୍ୟ ଯେ ପୃଥିବୀର ଇତିହାସର ସବୁଠାରୁ ବଡ଼ ରାଜନୈତିକ ଦଳ ମୋତେ ଯେଉଁ ଦାୟିତ୍ୱ ଦେଇଥିଲା, ଗତ ଥର ବି ଆସାମରେ 5 ବର୍ଷ ତଳେ, ଗତ ବର୍ଷ ଦିଲ୍ଲୀରେ, ପୁଣି ଥରେ ଆସାମରେ, ଏଇଟା ମୋର ସୌଭାଗ୍ୟ ଯେ ଏଭଳି ନେତୃତ୍ୱଙ୍କ ସହିତ ଆଉ ଏଭଳି ଦେବତୁଲ୍ୟ କାର୍ଯ୍ୟକର୍ତ୍ତାଙ୍କ ମାନଙ୍କ ସହିତ ମିଶିକି କାମ କରିବା ପାଇଁ। ଏବଂ ଏ ସଫଳତା ଏଇଟା ମୋର ନୁହଁ, ଏଇଟା ଆମ ଦଳର, ଆମ କାର୍ଯ୍ୟକର୍ତ୍ତାମାନଙ୍କ, ଆମ ନେତୃତ୍ୱଙ୍କର ମାର୍ଗଦର୍ଶନ ଯୋଗୁଁ ଏବଂ ଏଇଟା ଆସାମ ପାଇଁ, ବଙ୍ଗାଲ ପାଇଁ, ଅନ୍ୟ ପ୍ରଦେଶମାନଙ୍କ ପାଇଁ ଏବଂ ଦେଶ ପାଇଁ।